ଫଟୋ ପାଞ୍ଚଟି, କିନ୍ତୁ କାହାଣୀ ବହୁତ କିଛି। ସର୍ବଶିକ୍ଷାର ଅସଲ କଥା, ଯେଉଁଠି ବଣ ଜଙ୍ଗଲ ସେଇଠି ରାଜ କରୁଛନ୍ତି ଶିକ୍ଷକ। ସର୍ବଶିକ୍ଷା ଅଭିଯାନରେ ସରକାର କହୁଛନ୍ତି, ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ। ଆମେ ଏବେ ଏମିତି ଏକ ସ୍କୁଲର କାହାଣୀ କହିବୁ, ଯାହା ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଫଟୋ ନମ୍ବର 1, ମେରୁନ୍ ରଙ୍ଗର ପ୍ୟାଣ୍ଟକୁ ଧଳା ସାର୍ଟ, ସ୍କୁଲ ୟୁନିଫର୍ମରେ ଛାତ୍ର। ହେଲେ ସେ କରୁଛନ୍ତି କ'ଣ ଜାଣିପାରୁଛନ୍ତି ତ? ଏଠି ଡବଲ ପ୍ଲସ୍ ପାଠ, ମାନେ କାଠ ସାଙ୍ଗରେ ପାଠ। ଆଗ କାଠ, ତାପରେ ପାଠ। ଜଣେ ନୁହେଁ କି ଦୁଇ ଜଣ ନୁହେଁ କିମ୍ବା ତିନି ଜଣ ନୁହେଁ, ଏମିତି ଅନେକ ଛାତ୍ର ସ୍କୁଲରେ କରୁଛନ୍ତି ଶାରୀରିକ ପରିଶ୍ରମ। ଲେବର ଭଳି କୁଆଡ଼େ ଖଟଉଛନ୍ତି ପ୍ରଧାନ ଶିକ୍ଷକ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସିଆରିମାଳିଆ ବାପୁଜୀ ଆଶ୍ରମ ଉଚ୍ଚ ବିଦ୍ୟାଳୟର ଏ ଚିତ୍ର ଦେଖିବା ପରେ ଲୋମ ନିଶ୍ଚୟ ଭାବେ ଟାଙ୍କୁରି ଉଠିବ। ଆଜ୍ଞା, ପାଠ ପଢ଼ା ନାଁରେ କ'ଣ କରୁଛନ୍ତି ପ୍ରଧାନ ଶିକ୍ଷକ? ସ୍କୁଲ ଭିତରେ ପାଠ ପଢ଼ାଇ ଏମିତି ମୂଲିଆ ଭାବରେ କାହିଁକି ବ୍ୟବହାର କରାଯାଉଛି? ଏ ବ୍ୟବସ୍ଥା ତଦାରଖ ପାଇଁ କ'ଣ କାହା ଆଖିକୁ ଦେଖାଯାଉନି? ସ୍କୁଲର ନାଁ ବାପୁଜୀ ଆଶ୍ରମ ହାଇସ୍କୁଲ, ସିଆରିମାଳିଆ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ। ଏ ଆଶ୍ରମ ସ୍କୁଲର ହେଡମାଷ୍ଟର ହେଉଛନ୍ତି ଘନଶ୍ୟାମ ନାୟକ। ସୂଚନା ମିଳିଛି, ସ୍କୁଲରେ ପିଲାମାନଙ୍କୁ ଏମିତି ରୀତିମତ ଖଟେଇଥାନ୍ତି ହେଡମାଷ୍ଟର ଘନଶ୍ୟାମ ନାୟକ। ଖଟଣି କେବଳ ଏତିକିରେ ସରିନି। ମୂଲିଆ ପରି ଖଟିବା ପରେ ପିଲା ବାରଣ୍ଡା ମଧ୍ୟ ଧୁଅନ୍ତି ମଧ୍ୟାହ୍ନ ଭୋଜନ ପରେ। ଦେଖନ୍ତୁ ଏହି ଫଟୋକୁ। ଏ ଦୃଶ୍ୟ ଦେଖିବା ପରେ ସାଧାରଣରେ ଆସୁଛି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିବେ କି, ସ୍କୁଲରେ ପିଲାମାନଙ୍କୁ କାଠ ବୋହିବାକୁ ସରକାରୀ ନିର୍ଦ୍ଦେଶନାମା ଅଛି କି? ପ୍ରଶ୍ନ ନମ୍ବର 2, ଆଶ୍ରମ ସ୍କୁଲରେ ଏହା କ'ଣ ନୂଆ ନିୟମ କି? ଅଭିଯୋଗ ପାଇଁ ନା ସାହସ ଜୁଟାଉଛନ୍ତି ଅଭିଭାବକ, ନା କାଠ ବୋହିବାକୁ ମନା କରୁଛନ୍ତି ପିଲା। ନଚେତ୍ ହେଡମାଷ୍ଟରଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିବ। ବଣ ଜଙ୍ଗଲ ଘେରା ବାପୁଜୀ ସ୍କୁଲର ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟବସ୍ଥା କେମିତି ଚାଲିଛି। ଏ ଘଟଣା ସମ୍ପର୍କରେ ଆମେ ହେଡମାଷ୍ଟର ଘନଶ୍ୟାମ ନାୟକଙ୍କ ସହ ଫୋନ ଯୋଗେ କଥା ହେଇଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ସାର୍।
ହଁ, ବାପୁଜୀ ଆଶ୍ରମ ସ୍କୁଲର HM Ghanshyam sir କହୁଥିଲେ?
ଆଜ୍ଞା।
ଆପଣ ଛୋଟ ପିଲାଙ୍କୁ କାମ କରୁଛନ୍ତି, ବଡ଼ ବଡ଼ କାଠ ବୁହାଉଛନ୍ତି, କାଠ ହାଣୁଛନ୍ତି, ୟା ଉପରେ କ'ଣ କହିବେ ଆପଣ?
ସାର୍, ଟୋଟାଲ ମୁଁ ସାର୍ କେବେ ସେ ଆମ ଛୁଆମାନଙ୍କୁ ସାର୍ ମୁଁ କେବେ ସାର୍ କାଠ ବୋହିବା କଥା ମୁଁ ସାର୍ କରାଇ ନାହିଁ।
ଗୋଟିଏ ସ୍କୁଲର ମୁଖ୍ୟ କିଏ? HM।
Sir.
ଯାହା କିଛି ହବ, ଆଜି ଭଲ ହେଲେ HM ସୁନାମ ନେବେ। ଖରାପ ହେଲେ ବି ଦୁର୍ନାମ ମୁଣ୍ଡେଇବେ କିଏ? HM।
Sir.
ବାସ୍, ଆପଣ କହିନାହାନ୍ତି, ପିଲା ମନକୁ ଯାଇକି ପିଲା ନିଜ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଛୁଆଙ୍କ ଦ୍ୱାରା ଯୋଉଟା, ସେଇଟା ତ ଆପଣଙ୍କ ଉପରକୁ ରେସ୍ପନ୍ସିବିଲିଟି ଯିବ।
ହଁ, ମୁଁ ସାର୍ ମୁଁ ଆଜ୍ଞା।
ଆପଣଙ୍କ
କ୍ୟାମେରାରେ ସବୁ କଏଦ ହେଇସାରିଛି, ଗଣମାଧ୍ୟମ ପାଖରେ ପହଞ୍ଚି ସାରିଛି ତଥ୍ୟ। ତଥାପି ସତ କଥା ମାନିବାକୁ ହେଡମାଷ୍ଟର ନାରାଜ। ହେଲେ ପୋଲ ଖୋଲି ଦେଇଛନ୍ତି ଛାତ୍ର।
ହେଡ୍ ସାର୍ ଆମକୁ କାଠ ବୋହୁଛନ୍ତି, ଆଉ କାମ କରୁଛନ୍ତି ସାର୍ ଆମକୁ ବଡ଼।
ଏତିକିରେ ସରିନି ବାପୁଜୀ ଆଶ୍ରମ ସ୍କୁଲର ଗୁମର କଥା। ପାର୍ଟ 2ରେ ଦେଖିବେ ଆହୁରି ଅନେକ ତଥ୍ୟ, ଯାହା ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ପାର୍ଟ 2ରେ ଦେଖିବେ ସ୍କୁଲରେ ଖୋଲିଛି ବାଇକ୍ ସର୍ଭିସିଂ ସେଣ୍ଟର।